ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ମୋଟରସାଇକେଲ ମରାମତି ଗ୍ୟାରେଜ ଖୋଲିବା ନେଇ ନିର୍ଦ୍ଦେଶ ଆସିଛି, ଯାହାକୁ ନେଇ ଗ୍ୟାରେଜ ମେକାନିକମାନେ ମଧ୍ୟ ଖୋଲିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଦୀର୍ଘଦିନ ହେବ ଗ୍ୟାରେଜ ବନ୍ଦ ଥିବାରୁ ଅନେକ ମୋଟରସାଇକେଲ ଖରାପ ହୋଇ ପଡ଼ିଥିଲା ବେଳେ ଜଣେ ଗ୍ୟାରେଜ ମେକାନିକଙ୍କ ମହାନତା ଦେଖିବାକୁ ମିଳିଛି ଭଦ୍ରକରେ। ଜିଲ୍ଲାପାଳଙ୍କ ଅଫିସଠାରୁ ଅନତି ଦୂରରେ ଥିବା ପିଲପିଲ ଅଟୋ ଗ୍ୟାରେଜର ମାଲିକ କଦ୍ରୁଲ ହୋଦା ଖାନ କରୋନା ଯୋଦ୍ଧାମାନଙ୍କ ମୋଟରସାଇକେଲକୁ ବିନା ମୂଲ୍ୟରେ ମରାମତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହାକୁ ସୋସିଆଲ ମିଡିଆ ଦ୍ୱାରା ସମସ୍ତଙ୍କୁ ଜଣାଇଛନ୍ତି।
ଆପଣ ପରିଚୟ ଦେବେ ଆଜ୍ଞା।
ସାର୍, ମୋ ନାଁ ହେଉଛି କଦରୁଲ ହୋଦା ଖାନ। ମୁଁ ପିଲପିଲ ଅଟୋ ଗ୍ୟାରେଜର ମାଲିକ ସାର୍।
ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲେ ଯେ କରୋନା ଯୋଦ୍ଧାମାନଙ୍କୁ ଆପଣଙ୍କର ଫ୍ରିରେ ତାଙ୍କ ସର୍ଭିସ୍ ଦେବା ବା ତାଙ୍କ ଗାଡ଼ି ଗୁଡ଼ାକ ଖରାପ ହେଲେ ଯାଇକି ପାଖରେ ଯାଇକି ବନେଇଦେବେ ବା ତାଙ୍କ ଆପଣଙ୍କ ପାଖକୁ ଯିଏ ଆସିବ ତାକୁ ବନେଇଦେବେ। ଏଭଳିଆ ପୋଷ୍ଟ ଆପଣ କାହିଁ କଲେ?
ସାର୍, ଆକ୍ଚୁଆଲି କ'ଣ କି ଯେଉଁ ଏବେ କୋଭିଡ଼-19 ଚାଲୁଛି ଆମ ପୁରା ଭାରତବର୍ଷରେ, ସେ ଯେଉଁ ଯୋଦ୍ଧା ଅଛନ୍ତି, କୋଭିଡ଼-19 ଯୋଦ୍ଧା ଅଛନ୍ତି, ସେମାନେ ଦିନ ରାତି ଏକ କରିକି ସେ ଆମ ପାଇଁ ଲଢ଼ୁଛନ୍ତି, ସମସ୍ତ ପାଇଁ ଲଢ଼ୁଛନ୍ତି। ତାଙ୍କ ପାଇଁ ଆମେ ବି କିଛି କର୍ତ୍ତବ୍ୟ ଅଛି, କରିବୁ ତାଙ୍କ ପାଇଁ। ତାଙ୍କର ବାଇକ୍ଟା ଯେତେବେଳେ ଖରାପ ହେଇଯାଏ, ସେମାନେ ହଇରାଣ ହେଉଛନ୍ତି, ଇଆଡ଼େ ହେଉଛନ୍ତି। ସେଇଥିପାଇଁ ସେ ବାଇକ୍ ବନେଇବା ପାଇଁ ମୁଁ ନିଷ୍ପତ୍ତି ନେଲି ଏବଂ ଫେସବୁକ୍ରେ ପେଜ୍ ଛାଡ଼ିଲି ଏବଂ ଫ୍ରି ଅଫ୍ କଷ୍ଟରେ ତାଙ୍କର ବନେଇବି। ଯେଉଁଠି ବି ଡାକିଲେ ବି, 24 ଘଣ୍ଟା ଭିତରେ ଯେଉଁଠି ବି ଡାକିବେ, ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ବନେଇକି ଦେବି ଗାଡ଼ି।
ଏଭଳିଆ କଲ୍ ଆସିଲାଣି ଆପଣଙ୍କ କୌଣସି ଲୋକଙ୍କର?
ହଁ ସାର୍, ଆସୁଛି କଲ୍। ତାଙ୍କ ପାଖକୁ ଯାଉଛୁ ବି ଆମେ ଏବଂ ଆମକୁ ସେ କଣ୍ଟାକ୍ଟ ବି କରୁଛନ୍ତି। ଆମେ ଯେଉଁଠି କହୁଛୁ ସେଇଠି ଯାଇକି ଆମେ ବନଉଛୁ ବି ଗାଡ଼ି।
ଆପଣଙ୍କୁ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଲାଣି କି ଦୋକାନ ଖୋଲିକି ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ?
ନା ସାର୍, ସେମିତିଆ ତ ପ୍ରଶାସନ ପାଖରୁ କିଛି ସହଯୋଗ ମିଳିନାହିଁ, କିନ୍ତୁ ଯାହା ପ୍ରଶାସନର ଯାହା ନିଷ୍ପତ୍ତି, ଆମର ସେ ନିଷ୍ପତ୍ତି।
ଧନ୍ୟବାଦ।
ବିଶେଷ କରି ଡାକ୍ତର, ମେଡିକାଲ ଷ୍ଟାଫ୍, ସାମ୍ବାଦିକ ଏବଂ ସୋସିଆଲ କାର୍ଯ୍ୟରେ ନିୟୋଜିତ ଥିବା କରୋନା ଯୋଦ୍ଧାମାନଙ୍କର ବାଇକ୍ ବିନା ମୂଲ୍ୟରେ ମରାମତି କରିବେ, ଯାହାକୁ ନେଇ ତାଙ୍କୁ ପ୍ରଶଂସା କରିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।